କମ୍ ମୂଲ୍ୟରେ ଏସି ଦେବାକୁ କହି ଜଣେ ଔଷଧ ବ୍ୟବସାୟୀଙ୍କ ନାମରେ ସାଇବର ଠକେଇ କରୁଛି ଜଣେ ଅଜ୍ଞାତ ବ୍ୟକ୍ତି। ଏଭଳି ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାରକା ବଜାରରୁ ଆସିଥିବା ବେଳେ ରାଉତ ଔଷଧ ଦୋକାନ ମାଲିକ ରମଣୀ ରଞ୍ଜନ ରାଉତଙ୍କ ନାମ ଏବଂ ଫଟୋ ବ୍ୟବହାର କରି କ୍ରିଷ୍ଣା ସୁଇଟ୍ସ ମାଲିକ ପ୍ରମୋଦ କୁମାର ମିଶ୍ରଙ୍କ ଠାରୁ ପ୍ରାୟ 25,000 ଟଙ୍କା ଲୁଟିଛି ଦୁର୍ବୃତ୍ତ।
ଆପଣ ଫୋନ ପେ କରିଥିଲେ ବା?
ହଁ।
ଅଛି ନା ଦେଖ।
ସବୁ ଅଛି ପା, ସବୁ ରଖିଛି।
ତା କଥାରେ ପଡ଼ି ପଇସା ଦେଇଦେଲୁ।
ଫୋନ୍ ପେ ନମ୍ବରଟା ଚିନ୍ମୟ।
ମୋତେ ରାଉତ ଡିପିରେ ଆଇଲା, ରାଉତ ମେଡ଼ିସିନ ଷ୍ଟୋର ନମ୍ବର। ମୋତେ କହିଲେ ଏଇ ନମ୍ବରରେ ପଇସାଟା ଟିକେ ଛାଡ଼, ମୁଁ ଚିହ୍ନା ପରିଚୟ ଭିତରେ ସେ ମିଠା ଫିଠା ନିଅନ୍ତି। ତାପରେ କହିଲା ବେଳେ ଇଏ ସନ୍ଧ୍ୟାବେଳେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ଗଲାବେଳକୁ ସେ କହିଲେ କହିଲେ ଏସି ଦୁଇଟା ଦିଅ, ଏସି ଦୁଇଟା 15,000 ଲେଖା ଦେଇଛି।
କ'ଣ ପାଇଁ ସେ ଟଙ୍କା ମାଗିଲେ?
ତାପରେ ଗଲାବେଳକୁ ଫୋନ୍ଟା ସୁଇଚ୍ ଅଫ୍। ଆଉ ସେ ହଁ, ଫୋନ୍ ପେରେ ପଳେଇ।
ଆପଣ ଟଙ୍କା ଦେଇ ଦେଇଛନ୍ତି? କେତେ ପଇସା ପକେଇଛନ୍ତି?
25,000। ତାପରେ ଗଲାବେଳକୁ ଫୋନ୍ କହିଲେ ସୁଇଚ୍ ଅଫ୍ ଆଉ।
କାର?
ରାଉତର, ରାଉତ ଯେଉଁ ନମ୍ବର ସେଇଟା କହିଲେ ମୋର ନୁହେଁ।
ଆପଣ ଆଣି ପଚାରିଲେ ସେ?
ପଚାରେ, ସେ କହିଲେ ମୋର ନୁହେଁ, ମୋର ନମ୍ବର ଅଲଗା, ସେ ମୋ ଡିପି ଦେଖି ଅଲଗା ଲୋକର ନେଇଛି। ଆଉ ଆଉ ଟୋଟାଲ କେହି ଦେବେନି।
ତେଣୁ ଆପଣ
ଏ ଯେଉଁ ମିଛ ସତ କହି ପଇସା ନେଉଛନ୍ତି, ଆଉ ଟୋଟାଲ ଆଉ ପଇସା ଫୋନ୍ ପେରେ ଦିଆହେବ।
ସେଇ ବାବଦରେ ଆପଣ ଥାନା ଫାନା ଏଫଆଇଆର ଦେଇଛନ୍ତି?
ଦେଇନି, କାଲି ଆଜି ଦେବି।
ତେବେ ରମଣୀ ରଞ୍ଜନ ରାଉତଙ୍କର ଜାରକା ବଜାରରେ ରହିଛି ରାଉତ ନାମକ ଔଷଧ ଦୋକାନ। ତାଙ୍କ ନାମ ଓ ଫଟୋ ବ୍ୟବହାର କରି କମ୍ ଦାମରେ ଏସି ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବ କହି କେହି ଦୁର୍ବୃତ୍ତ ଲୋକଙ୍କୁ ଫୋନ କରୁଛି। ଆଉ କ୍ୟୁଆର କୋଡ୍ ମାଧ୍ୟମରେ ଟଙ୍କା ପଠାଇବାକୁ କହୁଥିବା ବେଳେ ସ୍ଥାନୀୟ ଅନେକ ଲୋକଙ୍କ ପାଖକୁ ଏମିତି ଫୋନ୍ ଆସୁଛି।
ନିକଟରେ ପରଦିନ ବି କଲ୍ ଆସିଥିଲା ମୋତେ, କହିଲା ଆଉ ଆପଣ ରାଉତ ମେଡ଼ିସିନ ଷ୍ଟୋର କହୁଛି, ଏସି ପୁଣି ଉଠୁଛି ଆଉ ଭୋଲ୍ଟାଜ ଉଠୁଛି, କ'ଣ ନେବେ? ମୁଁ ବହୁତ ସମୟ କଥା ହେଲି। ମୁଁ କଥା ହେଲା ପରେ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଫୋନ୍ପେରେ ପଇସା ନାହିଁ, କ୍ୟାସ୍ ଅଛି, ଆସନ୍ତୁ ନେଇଯିବେ।
ଏଇ ଯେ ଏଇ
ଆଉ ତାକୁ ଥରେ ମୁଁ ମଝିରେ ପଚାରିଥିଲି, ସେ କହିଲେ ଏମିତି ମୋର ଦେଢ଼ ବର୍ଷ ହେଲା ବହୁତ ଲୋକଙ୍କୁ ସେ କଲ୍ କରୁଛି ମୋ ନାଁ ନେଇକରି, ଆଉ କେବେ ପଇସା ଦେବେନି, ଏମିତି ବହୁତ ଲୋକ ଆସି ମୋତେ କହିଲେଣି। ମୁଁ ତାହେଲେ ଏଇଟା ଫେକ୍ ଇଏ, ମୁଁ ଆଉ ଉଠୁନି।
ସେ ବି ମନା କରିଥିଲେ କାହାକୁ।
ହଁ, ତଳ ଦୋକାନ ବି ଗୋଟେ ପାନ ଦୋକାନ ଅଛି, ତାକୁ ବି ଫୋନ୍ କରିଥିଲା, ତାର ରେକର୍ଡ଼ିଂ ବି ସେ ରଖିଛି। ଆଉ ତାକୁ ବି କହିଥିଲା। ମୁଁ ତାକୁ ଆଗରୁ ଥରେ କହିଥିଲି, ମୁଁ କହିଲି ଏମିତି ଏମିତି ଗୋଟେ କଲ୍ ଆସୁଛି। ସିଏ ମୋତେ କହିଲା ଏମିତି ଫୋନ୍ ଆସିଥିଲା ମୋତେ।
ମୋଟାମୋଟି ଭାବେ କ'ଣ?
ମୁଁ ଭାବୁଛି ସିଏ ସମସ୍ତଙ୍କୁ ଯେହେତୁ ଜାଣିଛି, ଜାରକାର ଆମର ନିକଟରେ କେହି ପିଲା ନହେଲେ ସିଏ ଆମ ରାଉତ ମେଡ଼ିସିନ ଷ୍ଟୋରରେ ଲିପୁ ବୋଲି ଗୋଟେ ପିଲାଟା ଅଛି, ସେ ବିଷୟରେ ବି କହୁଛି। ଆମ ଦୋକାନର କିଏ କାହାକୁ ଜାଣିଛି ଏମିତି କହୁଛି। ଗୋଟେ ମୋବାଇଲ ଦୋକାନ ମୋ ସାଇଡ଼୍ରେ ଅଛି, ତାର ନମ୍ବର କହିକିରି ଗୋଟେ ଫ୍ଲେକ୍ସି ବାଲା ମୋ ନିକଟରେ ଏଇ ପାଖରେ, ତାଠୁ ବି ମଝିରେ 7,000 ଟଙ୍କା ନେଇଥିଲା। ସେ ବି ଯାଇ ଏଫଆଇଆର୍ ମଧ୍ୟ 2 ମାସ ତଳେ ଦେଇଥିଲା।
କୃଷ୍ଣ ମିଠା ଦୋକାନ।
ହଁ।
ତେବେ ଏହି ଘଟଣାକୁ ନେଇ ଔଷଧ ଦୋକାନୀ ରମଣୀ ରଞ୍ଜନ ରାଉତ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସାଧାରଣ ଲୋକଙ୍କୁ ଏଭଳି ଫୋନ୍ କଲରୁ ସତର୍କ ରହିବାକୁ ଅନୁରୋଧ କରିଥିବା ବେଳେ ଦୁର୍ବୃତ୍ତକୁ ଠାବ କରିବା ସହ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଟିକେ ଭାଇ।
ନମସ୍କାର, ଆମ ମିଡ଼ିଆ ଚ୍ୟାନେଲମାନଙ୍କୁ ମୋ ତରଫରୁ ନମସ୍କାର।
ନାଁଟା କହିଲେ?
ମୁଁ ଧର୍ମଶାଳା ଜାରକାରେ ଥିବା ରାଉତ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର ଶ୍ରୀ ରମଣୀ ରଞ୍ଜନ ରାଉତ। ମୁଁ ସେ ବିଷୟରେ କହୁଛି ଯେ କ'ଣ ହେଇଛି କି ନା, ସିଏ ମୋର ପୁରୁଣା ଦୋକାନ ଯେତେବେଳେ ଥିଲା, ସେ ମୁଁ ସେଟାକୁ ଗୁଗୁଲରେ ଲୋଡ଼୍ ଦେଇଥିଲି ସେ ଦୋକାନର ମ୍ୟାପ୍।
ଆପଣ
ସେ ମ୍ୟାପ୍ରୁ ସିଏ ଗୋଟେ ମୋ ଦୋକାନର ମୋର ବସିଥିବାର ଫଟୋ ଅପଲୋଡ଼ କରି ତା ନିଜ ଡିପିରେ ପକାଇ ସେ ବିଭିନ୍ନ ଲୋକଙ୍କୁ ଶସ୍ତାରେ ଏସି ଦେବି, ଟିଭି ଦେବି, ଏଇସବୁ ବିଷୟରେ ଫୋନ୍ କରି।
କିଏ?
ଅଜଣା ବ୍ୟକ୍ତି, ମୁଁ ତାକୁ ଜାଣିନି, ଅନନୋନ୍ ନମ୍ବର। ସେ ନମ୍ବରରୁ ଫୋନ୍ ଆସୁଛି ବିଭିନ୍ନ ଲୋକଙ୍କ ପାଖକୁ। ଆସିଲା ପରେ ସେ ଲୋକଙ୍କୁ କହୁଛି ଯେ ମୁଁ ରାଉତ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର କହୁଛି କହିକି ତାଙ୍କ କତିରୁ 17,000 ଟଙ୍କାରେ ମୋ ସ୍କିମ୍ରେ ଏସି ଉଠିଛି, ମୁଁ ଏଟାକୁ ବିକିଦେବାକୁ ଚାହୁଁଛି, ଆପଣ ମୋତେ 17,000 ଟଙ୍କା ପଠାଇ ଦିଅନ୍ତୁ ଅନଲାଇନ୍ରେ। ବିଭିନ୍ନ କ୍ୟୁଆର୍ ବାରକୋଡ଼୍ ପଠାଉଛି, ଯାହା ମୋବାଇଲ ଗୋଟେ ମୋବାଇଲରୁ କଥା ହେଉଛି, ଗୋଟେ ବାରକୋଡ଼୍ ପଠାଉଛି। ସେ ବାରକୋଡ଼୍ରେ ଏମାନେ ତାକୁ ପଇସା ଦେଇ ଦେଉଛନ୍ତି। ଦେଇଦେଲା ପରେ କ'ଣ କରୁଛନ୍ତି ନା, ସନ୍ଧ୍ୟାବେଳକୁ ତ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ସେମାନେ ଆସିକି ମୋ ଦୋକାନ ସାମ୍ନାକୁ ଆସୁଛନ୍ତି, ଭାଇ ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍, ମୋତେ କହିଥିଲେ ପଇସା ପଠେଇଲି, ଏସି କାହିଁ? ମୁଁ କହିଲି ସେ ନମ୍ବର ତ ମୋର ନୁହେଁ, ମୁଁ ଫୋନ୍ କରିନାହିଁ, ମୋ ନମ୍ବର ଦୋକାନରେ ଅଛି, ମୋ ନମ୍ବର ପବ୍ଲିସିଟି ଆପଣ ଜାଣିଛନ୍ତି। କେଉଁ ନମ୍ବରରେ ପଠେଇଛନ୍ତି ନା ଏଇ ନମ୍ବର, ଏଇ ନମ୍ବରଟା ମୋର ନୁହେଁ କି ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଆଉ ଯଦି ଆପଣ ସନ୍ଦେହ କରୁଛନ୍ତି ତାହେଲେ ଯାଇ ନିକଟସ୍ଥ ଥାନାରେ ଏ ବିଷୟରେ ଜଣାନ୍ତୁ ଯେ କ୍ୟୁଆର୍ ବାରକୋଡ଼୍ ମାଧ୍ୟମରେ କେଉଁ ବାରକୋଡ଼ରୁ କେଉଁ ବାରକୋଡ଼କୁ ପଇସା ଯାଇଛି, କେଉଁ ନାଁରେ ସିଏ ନେଇଛି, ସେ ବିଷୟରେ ଆପଣ ଥାନାରେ ଅବଗତ କରାନ୍ତୁ।
କେତେ ଦିନ ହେବ ଏ ଘଟଣା ଚାଲିଛି?
ଏ ଘଟଣା ମୋତେ 2 ଦିନ ତଳେ ଜଣେ ମୋର ଚିହ୍ନା ଲୋକ କହିଲେ ଯେ ମୋ କତିରୁ ପଇସା ନେଇଛି। ସେ ଦେଇଛି କ'ଣ ମୁଁ ଜାଣିନି, କିନ୍ତୁ ନେଇଛି ବୋଲି ସେ ମୋତେ କହିଲା। ଆଉ ଜଣେ ବି ଆସିକି ସେମିତି କହିଲା, ଆମ ପାଖ ଦୋକାନୀ। ଆଉ ତ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏ ବିଷୟରେ ମୁଁ ଗୋଟେ ଲିଖିତ, ମୋ ତରଫରୁ ମୁଁ ଗୋଟେ ଲିଖିତ ଏଫଆଇଆର୍ ଆଇଆଇସି ଧର୍ମଶାଳା ଥାନାରେ ଦେଇଛି ଏବଂ ତାଙ୍କୁ ଏ ବିଷୟରେ ମୁଁ ଅବଗତ କରେଇଛି ଯେ ଏମିତି ମୋ ନାଁରେ ସେ ଫ୍ରଡ଼୍ କରୁଛି, ତା ଡିପିରେ ମୋ ଦୋକାନର ଫଟୋ ଲଗାଉଛି, ମୋ ନାଁ ନେଇ ସେ ଲୋକଙ୍କ କତିରୁ ବିଭିନ୍ନ ଆଳରେ ପଇସା ଆଦାୟ କରୁଛି, ଯେଉଁଟାକି କାହାକୁ ଏସି ଦେବି, କାହାକୁ ଅନ୍ୟ ଜିନିଷ କିଛି ଶସ୍ତାରେ ଦେବି। ମୁଖ୍ୟତଃ ଏସିଟାକୁ ସିଏ ଆଗେ ଇଣ୍ଡିକେଟ୍ କରୁଛି, ଆଉ ପର ଏସିର ଫଟୋ ବି ସେ ତାକୁ ସେଠି ଦେଖାଉଛି କୌଣସି ଦୋକାନ କିମ୍ବା କେଉଁଠି ଥାଇ, ଏଇ ଏସିଟା ମୋର ନୂଆ ଆସିଛି ଆଉ ଏଇଟା ଭୋଲ୍ଟାଜ କିମ୍ବା କାହାକୁ ହିଟାଚି, ଏଇ ଟାଇପ୍ର ବିଭିନ୍ନ କମ୍ପାନୀ ନାଁ କହି ସେ ପଇସା ନେଉଛି।
କ'ଣ ସଚେତନ କରିବ ଆପଣଙ୍କ ସମ୍ପର୍କୀୟ ବା ସ୍ଥାନୀୟ ଲୋକଙ୍କୁ?
ହଁ, ମୋର କହିବା କଥା ମୁଁ ଏତିକି ଜଣାଇ ଦେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଫ୍ରଡ଼୍। ଆ ଦେହରେ ମୋର କୌଣସି ସମ୍ପୃକ୍ତି ନାହିଁ କି ସେ ନମ୍ବର ମଧ୍ୟ ମୋର ନୁହେଁ, ମୁଁ ଏଥିରେ ଇନଭଲ୍ଭ ନାହିଁ। ଯଦି କୌଣସି ବ୍ୟକ୍ତି ଏଇଭଳିଆ ସୂଚନା ପାଉଛନ୍ତି ବା ତାଙ୍କ ପାଖକୁ ଫୋନ୍ ଯାଉଛି, ସେ ତାକୁ ଇଗ୍ନୋର କରନ୍ତୁ, ଆଇଦର ଯାଇକି ଥାନାରେ ଏ ବିଷୟରେ ଜଣାନ୍ତୁ। ଏଇଟା ଫ୍ରଡ଼୍, ସମ୍ପୂର୍ଣ୍ଣ ଫ୍ରଡ଼୍, ଆ ଦେହରେ ମୋର କୌଣସି ସମ୍ପୃକ୍ତି ନାହିଁ।
ମୋଟାମୋଟି କେତେ ଜଣଙ୍କ?
ଜାଣିବା ଭିତରେ ମୋତେ 4-5 ଜଣ ଆସିକି ଅଲରେଡ଼ି ପଇସା ବି ମାଗିଲେଣି ଯେ ଆପଣ କହିଲେ ମୁଁ ପଇସା ଦେଇଦେଲି, ବର୍ତ୍ତମାନ ଆପଣ ମୋ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ ରଖିଛନ୍ତି। ଆରେ ତୁମେ ଏ କେଉଁ ନମ୍ବରକୁ ଦେଇଛ? ନା ଏଇ ନମ୍ବରକୁ ଦେଇଛୁ। ଯେଉଁ ନମ୍ବରଟା ସେମାନେ ଦେଲେ ସେଇ ନମ୍ବରଟା ବି ମୁଁ ଆମର ଯେଉଁ ନ୍ୟୁଜ୍ ପେପର ସାମ୍ବାଦିକମାନଙ୍କୁ ଡାକିକି ଦେଇଛି। ସେମାନେ ବି ସମ୍ବାଦରେ, ସମାଜରେ, ବିଭିନ୍ନ ପେପରରେ ବି ବାହାରିଛି ସାଇବର ଠକେଇ ଏଇ ଟାଇପ୍ର ହେଉଛନ୍ତି। ସେ ପେପର ବି ମୋ ପାଖରେ ଅଛି। ପ୍ଲସ୍ ମୁଁ ଏ ବିଷୟରେ ମୁଁ ଯାହା କହୁଛି ସେୟା ବି ମୁଁ ଆଇଆଇସିକି ଏଫଆଇଆର୍ କପି କରିଛି, ସେ କପି ବି ମୋ ପାଖରେ ଅଛି। ସେଥିପାଇଁ ମୁଁ ସଚେତନ କରୁଛି ଲୋକଙ୍କୁ, ଆ ଠାରୁ ଦୂରେଇ ରୁହନ୍ତୁ, ଏଇଭଳି ସାଇବର କ୍ରାଇମ୍ରେ ଠକେଇର ଶିକାର ନ ହୁଅନ୍ତୁ ଏବଂ ମୋତେ ଏଥିରେ ଦୋଷୀ ସମ୍ପୃକ୍ତ କରନ୍ତୁ ନାହିଁ, ମୋ ତରଫରୁ ମୁଁ କହୁଛି। ଧନ୍ୟବାଦ, ନମସ୍କାର।